ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। 20ଟି ଜିଲ୍ଲାର 34ଟି ନୂଆ ଏନ୍ଏସି ଗଠନ କରାଯାଇଥିବା ବେଳେ 4ଟି ଜିଲ୍ଲାର 5ଟି ନୂଆ ମ୍ୟୁନିସିପାଲିଟି ଗଠନ କରାଯାଇଛି। 5ଟି ନୂଆ ମ୍ୟୁନିସିପାଲିଟି ହେଉଛି ବୌଦ୍ଧ ଜିଲ୍ଲାର ବୌଦ୍ଧଗଡ଼, ଗଞ୍ଜାମ ଜିଲ୍ଲାର ଆସ୍କା ଓ ଛତ୍ରପୁର, ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆ ଓ ବଲାଙ୍ଗୀର ଜିଲ୍ଲାର କଣ୍ଟାବାଞ୍ଜି। ଏବେ ନଜର ପକାନ୍ତୁ 34ଟି ନୂଆ ଏନ୍ଏସି ନାଁ ଉପରେ। ଅନୁଗୁଳ ଜିଲ୍ଲାର ପାଲଲହଡ଼ା, ଛେଣ୍ଡିପଦା, ବାଲେଶ୍ୱର ଜିଲ୍ଲାର ବସ୍ତା, ସିମୁଳିଆ, ବରଗଡ଼ ଜିଲ୍ଲାର ପାଇକମାଳ ଓ ଭେଡେନ, ଭଦ୍ରକ ଜିଲ୍ଲାର ଅଗରପଡ଼ା, ବଲାଙ୍ଗୀର ଜିଲ୍ଲାର ବେଲପଡ଼ା, ସଇଁତଳାକୁ ମିଳିଛି ଏନ୍ଏସି ମାନ୍ୟତା। ସେହିପରି ଯାଜପୁର ଜିଲ୍ଲାର ବିଞ୍ଝାରପୁର, ପାଣିକୋଇଲି, ଜାରକା ଓ ଚଣ୍ଡିଖୋଲ, କଳାହାଣ୍ଡି ଜିଲ୍ଲାର ଜୟପାଟଣା, କନ୍ଧମାଳ ଜିଲ୍ଲାର ରାଇକିଆ, କୋରାପୁଟ ଜିଲ୍ଲାର ବୋରିଗୁମାକୁ ଏନ୍ଏସି ମାନ୍ୟତା ମିଳିଛି। ନୂଆପଡ଼ା ଜିଲ୍ଲାର ସିନାପାଲି, ରାୟଗଡ଼ା ଜିଲ୍ଲାର ଚାନ୍ଦିଲି, ମୁନିଗୁଡ଼ା ଓ ବିଷମକଟକକୁ ମଧ୍ୟ ମିଳିଛି ଏନ୍ଏସି ମାନ୍ୟତା। ସେହିପରି ସୁବର୍ଣ୍ଣପୁର ଜିଲ୍ଲାରୁ ଡୁଙ୍ଗୁରିପାଲିକୁ ଏନ୍ଏସି ମାନ୍ୟତା ମିଳିଛି। ସୁନ୍ଦରଗଡ଼ ଜିଲ୍ଲାର ବଣାଇ, ଗଞ୍ଜାମ ଜିଲ୍ଲାର ଶେରଗଡ଼ ଓ କୁକୁଡ଼ାଖଣ୍ଡିକୁ ଏନ୍ଏସି ମାନ୍ୟତା ମିଳିଛି। ସେହିପରି ନୟାଗଡ଼ ଜିଲ୍ଲାର କଣ୍ଟିଲୋ, ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗି ଓ ବେଗୁନିଆ, କଟକ ଜିଲ୍ଲାର ସାଲେପୁର, ବଡ଼ମ୍ବା, ନରସିଂହପୁର ଓ ନିଆଳି, ମୟୂରଭଞ୍ଜ ଜିଲ୍ଲାର ବେତନଟି, ଢେଙ୍କାନାଳ ଜିଲ୍ଲାର ପରଜଙ୍ଗ ଏବଂ ବୌଦ୍ଧ ଜିଲ୍ଲାର କଣ୍ଟାମାଳକୁ ଏନ୍ଏସି ମାନ୍ୟତା ମିଳିଛି। ଜନସାଧାରଣଙ୍କ ଦାବି, କ୍ରମବର୍ଦ୍ଧିଷ୍ଣୁ ଜନସଂଖ୍ୟା, ବିକାଶ ଓ ଅର୍ଥନୈତିକ ଅଭିବୃଦ୍ଧିକୁ ଦୃଷ୍ଟିରେ ରଖି ଏହି ନୂତନ ବିଜ୍ଞାପିତ ଅଞ୍ଚଳ ପରିଷଦ ଗଠନ ପାଇଁ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି। ଅଞ୍ଚଳର ସାମଗ୍ରିକ ବିକାଶ କ୍ଷେତ୍ରରେ ନବଗଠିତ ପରିଷଦଗୁଡ଼ିକ କାର୍ଯ୍ୟ କରିବ ବୋଲି ମୁଖ୍ୟମନ୍ତ୍ରୀ ଆଶାବ୍ୟକ୍ତ କରିଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ବ୍ରହ୍ମପୁର କୈଳାସ ବେହେରା ଏବଂ ଶାଶ୍ୱତ ଆମ ସହିତ ଯୋଡ଼ିଛନ୍ତି, ବୌଦ୍ଧରୁ ଆମର ପ୍ରତିନିଧି। କୈଳାସ, ପ୍ରଥମେ ଆପଣଙ୍କ ପାଖକୁ ଆସିବାକୁ ଚାହିଁବୁ କି ଯେଉଁ ନିଷ୍ପତ୍ତି ବର୍ତ୍ତମାନ ରାଜ୍ୟ ସରକାର ନେଇଛନ୍ତି, ବ୍ରହ୍ମପୁରରେ ପ୍ରଥମେ ଗଞ୍ଜାମ ଗସ୍ତ ସମୟରେ ଶେରଗଡ଼ କଥା କୁହାଯାଇଥିଲା ଏନ୍ଏସି ମାନ୍ୟତା, ଏବେ ଆସ୍କା ଛତ୍ରପୁରକୁ ମଧ୍ୟ ମ୍ୟୁନିସିପାଲିଟି ମାନ୍ୟତା ମିଳିଛି। ୟା ପରେ ପ୍ରତିକ୍ରିୟା କ'ଣ ଆସୁଛି ସେଠୁ?
ନିହାତି ଭାବେ ଦୀର୍ଘ ବର୍ଷର ଗୋଟେ ଦାବି ରହିଥିଲା ଯେ ଛତ୍ରପୁର ଏନ୍ଏସିକୁ କିଭଳି ଭାବେ ମ୍ୟୁନିସିପାଲିଟି କରାଯିବ ଏବଂ ସେ ନେଇ ମଧ୍ୟ ବର୍ତ୍ତମାନ ରାଜ୍ୟ ସରକାର ମଧ୍ୟ ଘୋଷଣା କରିଛନ୍ତି ଏବଂ ଏହାକୁ ମାନ୍ୟତା ମଧ୍ୟ ମିଳିଯାଇଛି, ଯାହାକୁ ନିଶ୍ଚିତ ଭାବେ ଛତ୍ରପୁରବାସୀଙ୍କ ମଧ୍ୟରେ ଗୋଟେ ଖୁସିର ମାହୋଲ ମଧ୍ୟ ଦେଖିବାକୁ ମିଳିଛି। ଆମେ ପ୍ରଥମେ ଛତ୍ରପୁର ଯିଏ ବିଧାୟକ ରହିଛନ୍ତି ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ଗୋଟେ ଦୀର୍ଘ ବର୍ଷର ଦାବି ପୂରଣ ହେଇଛି ଏବଂ ଏହା ସହିତ ମୁଖ୍ୟମନ୍ତ୍ରୀ ଏହାକୁ ମ୍ୟୁନିସିପାଲିଟିର ଘୋଷଣା କରିଛନ୍ତି, କେତେ ଖୁସି ଅଛନ୍ତି, କ'ଣ କହିବେ?
ଆମେ ପ୍ରଥମେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଅଶେଷ ଅଶେଷ କୃତଜ୍ଞତା ଏବଂ ଧନ୍ୟବାଦ ଜ୍ଞାପନ କରୁଛୁ। କିଛି ମାସ ପୂର୍ବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଆମର 5Tର ଅଧ୍ୟକ୍ଷ ମହୋଦୟ ଆମର ଛତ୍ରପୁର ଗସ୍ତରେ ଆସିଥିଲେ। ସେ ସମୟରେ ବୁଦ୍ଧିଜୀବୀ, ଜନସାଧାରଣ ସମସ୍ତେ ଏବଂ କି ଆମର ଛତ୍ରପୁର ଏନ୍ଏସିର ଭାଇସ୍ ଚେୟାରମ୍ୟାନ୍ ଏବଂ ସମସ୍ତ କାଉନସିଲର ନିବେଦନ ପତ୍ର ଦେଇଥିଲେ, ଯେହେତୁ ଛତ୍ରପୁର ସହର ହେଉଛି ଗଞ୍ଜାମ ଜିଲ୍ଲାର ସଦର ମହକୁମା ଏବଂ ଏହାର କ୍ରମବର୍ଦ୍ଧିଷ୍ଣୁ ଆୟତନ, କ୍ରମବର୍ଦ୍ଧିଷ୍ଣୁ ଜନସଂଖ୍ୟା ଏବଂ ଲୋକମାନଙ୍କର ଯେଉଁ ଆବଶ୍ୟକତା ଏବଂ ଆହୁରି ବିକାଶର ଆବଶ୍ୟକତାକୁ ଉପଲବ୍ଧ କରିକି ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦୀର୍ଘ ବର୍ଷ ହେଲା ନିବେଦନ କରି ଆସୁଥିଲେ ଯେ ଜିଲ୍ଲାର ସଦର ମହକୁମା ଛତ୍ରପୁରକୁ ମ୍ୟୁନିସିପାଲିଟିର ମାନ୍ୟତା ଦିଆଯାଉ। ଏବଂ କିଛି ବର୍ଷ ପୂର୍ବେ ତାର ଯେଉଁ ଆନୁଷଙ୍ଗିକ ଯେଉଁ ଆବଶ୍ୟକତାକୁ ପୂରଣ କରିବା ପାଇଁ ଆମେ ସହରତଳି ଅଞ୍ଚଳର କିଛି ଗ୍ରାମବାସୀଙ୍କୁ ମଧ୍ୟ ନିବେଦନ କରିଥିଲୁ ସେମାନଙ୍କୁ ଏଥିରେ ସାମିଲ ହେବା ପାଇଁ। ସେତେବେଳର ତତ୍କାଳୀନ ସରପଞ୍ଚମାନେ ମଧ୍ୟ କିଛି ଗ୍ରାମକୁ ସାମିଲ କରିବା ପାଇଁ ମଧ୍ୟ ସେମାନଙ୍କର ନିବେଦନ ପତ୍ର ପ୍ରଦାନ କରିଥିଲେ। ସମସ୍ତ ଆନୁଷଙ୍ଗିକ ପ୍ରକ୍ରିୟାର ସମାପ୍ତି ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଦୀର୍ଘ ଦିନର ଯେଉଁ ଆମର ଯେଉଁ ନିବେଦନ ରହିଥିଲା, ସେ ନିବେଦନର ସମାଧାନ, ସ୍ଥାୟୀ ସମାଧାନ କରିଛନ୍ତି ଏବଂ ଆମେ ଆଜି ଅତ୍ୟନ୍ତ ଖୁସି ଏବଂ ଆଜି ଆମେ ଅତ୍ୟନ୍ତ ଉତ୍ଫୁଲ୍ଲିତ ଏବଂ ଗର୍ବିତ ଯେ ଆଜି ଛତ୍ରପୁରକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମ୍ୟୁନିସିପାଲିଟିର ମାନ୍ୟତା ଘୋଷଣା କରିଛନ୍ତି। ନିଶ୍ଚିତ ଭାବରେ ଛତ୍ରପୁରର ବିକାଶ ପାଇଁ, ଛତ୍ରପୁର ଜନସାଧାରଣଙ୍କର ମୌଳିକ ଆବଶ୍ୟକତାକୁ ଆହୁରି ଉନ୍ନତ ମାନର ସେବା ପ୍ରଦାନ କରିବା ପାଇଁ ଏବଂ ଛତ୍ରପୁର ସହର ବର୍ତ୍ତମାନ ଯେଉଁ ଅତ୍ୟନ୍ତ ସୌନ୍ଦର୍ଯ୍ୟ ବୃଦ୍ଧି ପାଇଛି, ରୂପାନ୍ତରକରଣ ହେଇଛି, ତାମ୍ପରାର ସୌନ୍ଦର୍ଯ୍ୟକରଣ ହେଇଛି, ପିଲିବନ୍ଦର ସୌନ୍ଦର୍ଯ୍ୟକରଣ ହେଇଛି, ସପ୍ତାଶ୍ଚର୍ଯ୍ୟ ପାର୍କ ନିର୍ମାଣ କାର୍ଯ୍ୟ ସରିଛି, ରାସ୍ତାଘାଟ, ଡ୍ରେନ୍ ସବୁ ମୁକ୍ତା ଯୋଜନାରେ, ଅର୍ଥ କମିଶନଙ୍କ ଅନୁଦାନ ଯୋଜନାରେ ଆଜି ଛତ୍ରପୁର ଏକ ଅତ୍ୟାଧୁନିକ ସହର ଯେଉଁ ହେଇପାରିଛି। ମ୍ୟୁନିସିପାଲିଟିର ମାନ୍ୟତା ପାଇଲା ପରେ ଏ ସହରର ବିକାଶ ଆହୁରି ତ୍ୱରାନ୍ୱିତ ହେବ। ସହରବାସୀଙ୍କର ଆବଶ୍ୟକତା ଯେଉଁ ରହିଛି, ସେ ଆବଶ୍ୟକତାକୁ ଆମେ ଆହୁରି ଗୁଣାତ୍ମକ ସେବା ଆମେ ପ୍ରଦାନ କରିବାରେ ସକ୍ଷମ ହୋଇପାରୁ। ନିଶ୍ଚିତ ଭାବରେ ଛତ୍ରପୁରବାସୀଙ୍କ ପାଇଁ ଆଜିର ଦିନଟି ହେଉଛି ଏକ ସ୍ମରଣୀୟ ଏବଂ।
ଐତିହାସିକ ଦିନ। ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱରେ ସଠିକ ସମୟରେ ସଠିକ ନିଷ୍ପତ୍ତି ନେଇଥାନ୍ତି ଏବଂ ଆଜି ଉପଯୁକ୍ତ ନିଷ୍ପତ୍ତି ନେଇକି ଆଜି ଛତ୍ରପୁରବାସୀଙ୍କୁ ଉତ୍ସାହିତ କରିଛନ୍ତି, ଆନନ୍ଦିତ କରିଛନ୍ତି, ଗର୍ବିତ କରିଛନ୍ତି। ଛତ୍ରପୁର ସଦର ମହକୁମା, ଗଞ୍ଜାମ ଜିଲ୍ଲାର ରାଜଧାନୀ, ଆଜି ଛତ୍ରପୁର ମ୍ୟୁନିସିପାଲିଟିର ମାନ୍ୟତା ପାଇଛି।
ନିହାତି ଆଜ୍ଞା, ସହରବାସୀ ହିସାବରେ ଆପଣ କେତେ ଖୁସି, କ'ଣ କହିବେ? ମୁଖ୍ୟମନ୍ତ୍ରୀ ଧନ୍ୟବାଦ।
ସର୍ବପ୍ରଥମେ ମୁଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସର୍ବପ୍ରଥମେ ଧନ୍ୟବାଦ ଜଣାଉଛି, ଯେହେତୁ ଏଇଟା ବହୁତ ଦିନର ଅଭିଳାଷ ଆମ ଛତ୍ରପୁରର ଥିଲା, ଯେଉଁ ଆଜି ଆମର ଭି.କେ. ପାଣ୍ଡିଆନ ସାରଙ୍କର ଯେଉଁ ଗସ୍ତ ସମୟରେ ଆମ ପ୍ରିୟ ବିଧାୟକ ସୁଭାଷ ବେହେରାଙ୍କର ନେତୃତ୍ୱରେ, ଆମର ଭାଇସ୍ ଚେୟାରମ୍ୟାନଙ୍କର ଇଏରେ ଯେଉଁ ଆମେ ଦାବିପତ୍ର ଦେଇଥିଲୁ, ଆଜି ମୁଖ୍ୟମନ୍ତ୍ରୀ ସେ ଘୋଷଣା କରିଥିବା ଯୋଗୁଁ ମୁଁ ଛତ୍ରପୁରବାସୀଙ୍କ ତରଫରୁ ଓ ଆମ ଏନ୍ଏସିର ତରଫରୁ ମୁଖ୍ୟମନ୍ତ୍ରୀଙ୍କ, ଭି.କେ. ପାଣ୍ଡିଆନ ସାରଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।
କ'ଣ କହିବେ, ଯେଭଳି ଆପଣ ମଧ୍ୟ ଲଢ଼ିଥିଲେ, ନିବେଦନ ପତ୍ର ଦେଇଥିଲେ, ଦାବି ପୂରଣ ହେଇଛି, ଆଗକୁ କ'ଣ ବିକାଶ ହେବ, କେତେ ଆଶାବାଦୀ ଅଛନ୍ତି, କ'ଣ କହିବେ?
ଦେଖନ୍ତୁ, ଆଜିର ଏହି ନିଷ୍ପତ୍ତିକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଛତ୍ରପୁରବାସୀ ତରଫରୁ ଆମେ ବହୁତ ବହୁତ ଧନ୍ୟବାଦ ସହ କୃତଜ୍ଞତା ଜ୍ଞାପନ କରୁଛୁ। ଏହି ନିଷ୍ପତ୍ତି ହେଉଛି ଛତ୍ରପୁର ସହରବାସୀଙ୍କର ଗୋଟେ ସ୍ୱପ୍ନ ଥିଲା, ଯାହାକି କିଛି ଦିନ ତଳେ ମାନ୍ୟବର ବିଧାୟକ ଆପଣମାନଙ୍କ ମାଧ୍ୟମରେ ଜଣାଇଥିଲେ ଯେ 5ଟି ଅଧ୍ୟକ୍ଷ ବି ଛତ୍ରପୁର ଗସ୍ତରେ ଥିବା ସମୟରେ ଆମେ କିଛି ବୁଦ୍ଧିଜୀବୀ ଆଉ କିଛି ଜନପ୍ରତିନିଧି ଆମେ ସବୁ ମିଶି ବିଧାୟକଙ୍କ ନେତୃତ୍ୱରେ ଆମେ ଗୋଟେ ଦାବିପତ୍ର ଦେଇଥିଲୁ ଯେ ସାର୍, ଛତ୍ରପୁର ଗୋଟେ ଐତିହାସିକ ସହର, ବହୁତ ପୁରାତନ ସହର ଆଉ ଗଞ୍ଜାମ ଜିଲ୍ଲାର ସଦର ମହକୁମା। ଏହି ସହରକୁ ମ୍ୟୁନିସିପାଲିଟି ମାନ୍ୟତା ଦେଲେ ଛତ୍ରପୁର ସହରବାସୀ ବହୁତ ଉପକୃତ ହେବେ, ଆପଣଙ୍କର କୃତଜ୍ଞତା ଜ୍ଞାପନ କରିବେ ବୋଲି ଆମେ ଗୋଟେ ଦାବି ଦେଇଥିଲୁ। ସେଇ ଦାବିକୁ ଆଜି ଆଖି ଆଗରେ ରଖି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଏବଂ 5ଟି ସଚିବ ଭି.କେ. ପାଣ୍ଡିଆନ ସାର୍ ଆଉ ଆମର ପ୍ରିୟ ବିଧାୟକ ସୁଭାଷ ଚନ୍ଦ୍ର ବେହେରାଙ୍କର ଇଚ୍ଛାଶକ୍ତିକୁ ନେଇକି ଆଜି ସହରବାସୀଙ୍କର ଯେଉଁ ସ୍ୱପ୍ନକୁ ସାକାର କରିଛନ୍ତି ଆମ ମୁଖ୍ୟମନ୍ତ୍ରୀ, ଏଇଥିପାଇଁ ଆମେ ଅଶେଷ ଅଶେଷ ଧନ୍ୟବାଦ ଦେବୁ।
ସମସ୍ତେ ଧନ୍ୟବାଦ।
ଧନ୍ୟବାଦ। ଲୋକମାନଙ୍କର ପ୍ରତିକ୍ରିୟା ଏବଂ ଜନପ୍ରତିନିଧିମାନଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣିବାକୁ ମିଳୁଛି। ବେଶ ଖୁସି ସେମାନେ ଅଛନ୍ତି, କାରଣ ଦୀର୍ଘ ଦିନ ଧରି ସେମାନେ ଦାବି କରୁଥିଲେ ଛତ୍ରପୁର ଏକ ଏମିତି ଏକ ସ୍ଥାନ ଯେଉଁଠି ଜନସଂଖ୍ୟା ଧୀରେ ଧୀରେ ବଢ଼ୁଛି, ଆର୍ଥିକ ସ୍ତରରେ ବିକାଶ ମଧ୍ୟ କରୁଛି, ତେଣୁ ମ୍ୟୁନିସିପାଲିଟି କରିବାକୁ ଦାବି କରୁଥିଲେ ଏବଂ ରାଜ୍ୟ ସରକାର ବର୍ତ୍ତମାନ ମ୍ୟୁନିସିପାଲିଟି ଘୋଷଣା କରିଛନ୍ତି ଛତ୍ରପୁରକୁ। ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ କୈଳାସ। ଆମ ସହିତ ବୌଦ୍ଧରୁ ରହୁଛନ୍ତି ଶାଶ୍ୱତ ଦାସ। ଶାଶ୍ୱତ, ବୌଦ୍ଧଗଡ଼କୁ ମଧ୍ୟ ମ୍ୟୁନିସିପାଲିଟିର ମାନ୍ୟତା ମିଳିଛି, ସେଠାରୁ କ'ଣ ପ୍ରତିକ୍ରିୟା, ଲୋକମାନଙ୍କ ଭିତରେ କେତେ ଉତ୍ସାହ ଏ ରାଜ୍ୟ ସରକାରଙ୍କର ଏ ଘୋଷଣା ପରେ?
ନିହାତି ଭାବେ ଉଦିତ, ଦେଖନ୍ତୁ, ଯାହା ରହିଛି ଦୀର୍ଘ ଦିନର ଦାବି ରହି ଆସିଥିଲା ବୌଦ୍ଧଗଡ଼ ଏନ୍ଏସି କୁ ମ୍ୟୁନିସିପାଲିଟି ଦାବି ପାଇଁ ବିଭିନ୍ନ ସଂଗଠନ କୁହନ୍ତୁ, ବିଭିନ୍ନ ଦଳ ପକ୍ଷରୁ ମଧ୍ୟ ଦାବି ହୋଇଥିଲା। ଆଜି ରାଜ୍ୟ ସରକାରଙ୍କ ପକ୍ଷରୁ ଏହାକୁ ଯାହା ରହିଛି ମ୍ୟୁନିସିପାଲିଟି ଘୋଷଣା କରାଯାଇଛି, ଯାହା ଫଳରେ ଅଞ୍ଚଳରେ ଗୋଟେ ଖୁସିର ଲହରୀ ଖେଳି ଯାଇଛି। ଯୋଉ ବୌଦ୍ଧଗଡ଼ ଏନ୍ଏସି କହିବାକୁ ଗଲେ 1961 ମସିହାରେ ଯାହା ଗଠନ ହେଇଥିଲା, ତା ପରଠାରୁ ଏ ଦାବି ଆପତ୍ତି ରହି ଆସିଥିଲା ଯେ ମ୍ୟୁନିସିପାଲିଟି ଦାବି ରହି ଆସିଥିଲା। ଏବେ ବର୍ତ୍ତମାନ ଯେତେବେଳେ ରାଜ୍ୟ ସରକାର ଏହାକୁ ମ୍ୟୁନିସିପାଲିଟି ଘୋଷଣା କରିଛନ୍ତି, ନିହାତି ଭାବେ ଅଞ୍ଚଳରେ ଗୋଟେ ଖୁସିର ମାହୋଲ। ଆମ ପଛପଟେ ଦେଖୁଥିବେ, ଅଞ୍ଚଳବାସୀ ମଧ୍ୟ ଏକାଠି ରହିଛନ୍ତି, ତାଙ୍କ ମଧ୍ୟରେ ଖୁସିର ମାହୋଲ ରହିଛି। ଆଜ୍ଞା, କଣ କହିବେ, କେତେ ଖୁସି ଅଛନ୍ତି? ଆଜି ଆପଣଙ୍କ ଦୀର୍ଘ ଦିନର ଦାବି ପୂରଣ ହେଇଛି, ରାଜ୍ୟ ସରକାର ମ୍ୟୁନିସିପାଲିଟି ଯାହା ରହିଛି ଘୋଷଣା କରିଛନ୍ତି ବୌଦ୍ଧଗଡ଼ ଏନ୍ଏସି, ଏହାକୁ ନେଇ କଣ କହିବେ?
ଆଜି ଏହି ଅବସରରେ ପ୍ରଥମେ ଆମେ ମୁଖ୍ୟମନ୍ତ୍ରୀଙ୍କ ଦୀର୍ଘାୟୁ କାମନା କରୁଛୁ ଆଉ ଏ ଅବସରରେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛୁ। ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଜି ଆମକୁ ମ୍ୟୁନିସିପାଲିଟିର ମାନ୍ୟତା ଦେଇଛନ୍ତି ବୌଦ୍ଧ ଜିଲ୍ଲାକୁ, ଆଉ ଗୋଟେ ଏନ୍ଏସି ମଧ୍ୟ ଦେଇଛନ୍ତି କଣ୍ଟାମାଳକୁ ବୌଦ୍ଧ ଜିଲ୍ଲାକୁ। ତେଣୁ ତାଙ୍କ ସହିତ ଆଜି ପ୍ରଦୀପ ମାତଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଅର୍ପଣ କରୁଛୁ।
ନିହାତି ଭାବରେ ଯାହା ରହିଛି କଣ୍ଟାମାଳ ଯୋଉ ଏନ୍ଏସି ଦୀର୍ଘ ଦିନର ଦାବି ହେଇ ଆସୁଥିଲା, ସେଠି ମଧ୍ୟ ତାକୁ ଏନ୍ଏସି ମାନ୍ୟତା ଦିଆଯାଇଛି। ଆମ ସହିତ ରହିଛନ୍ତି ଯେଉଁମାନେ ଏନ୍ଏସି କୁ ସବୁଦିନ ସକାଳୁ ସଫା କରିଥାନ୍ତି, ସଫେଇ କର୍ମଚାରୀ ମାନେ ରହିଛନ୍ତି, ତାଙ୍କଠାରୁ ସିଧାସଳଖ ପଚାରି ବୁଝିବା ଯେ କେତେ ଖୁସି ଆଜି ଯାହା ରହିଛି ଏନ୍ଏସି ରୁ ମ୍ୟୁନିସିପାଲିଟି ହେଲା, ଏହାକୁ ନେଇକି ମାଉସୀ କଣ କହିବ, କେତେ ଖୁସି ଅଛ?
ବହୁତ ଖୁସି ଅଛୁ।
ରାଜ୍ୟ ସରକାରଙ୍କୁ କଣ କହିବ?
ଆମେ ଧନ୍ୟବାଦ ଦେବୁ।
ନିହାତି ଭାବରେ ସିଧାସଳଖ ଶୁଣୁଥିଲେ କିଭଳି ଭାବରେ ଜନମାନସ ରହିଛନ୍ତି, ଯେଉଁମାନେ ଏନ୍ଏସି କୁ ସବୁଦିନ ସଫା କରିଥାନ୍ତି, ସେମାନଙ୍କ ମଧ୍ୟରେ ଖୁସିର ଲହରୀ ଖେଳି ଯାଇଛି। ତ ନିହାତି ଭାବେ ଅଧିକା ସୁବିଧା ପାଇବେ ଯେତେବେଳେ ମ୍ୟୁନିସିପାଲିଟି ହବ। ଆଜ୍ଞା, କଣ କହିବେ?
ଦେଖନ୍ତୁ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ଆଶୀର୍ବାଦ ଦେଇଛନ୍ତି ବୌଦ୍ଧ ସହରକୁ, ବୌଦ୍ଧ ସହର ବିଜ୍ଞାପିତ ଅଞ୍ଚଳ ପରିଷଦରେ ଦୀର୍ଘ 1961 ମସିହାରୁ ହେଇଥିଲା।
ଦୀର୍ଘ 10 ବର୍ଷର ସଂଘର୍ଷ ଏବଂ ବୌଦ୍ଧ ସହରବାସୀଙ୍କର ଅକ୍ଳାମ ଉଦ୍ୟମ ସତ୍ତ୍ୱେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବୌଦ୍ଧ ସହରକୁ ଆଶୀର୍ବାଦ ପ୍ରଦାନ କରିଛନ୍ତି, ଯାହା ମାନ୍ୟତା ମିଳିଛି, ମ୍ୟୁନିସିପାଲିଟି ରୂପେ ଘୋଷଣା କରିଛନ୍ତି। ତତ୍ ସହିତ ଆମର ପ୍ରିୟ ବିଧାୟକ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଦୀପ କୁମାର ଅମାତ, ତାଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦଉଛୁ ଏବଂ ବୌଦ୍ଧ ବିଜ୍ଞାପିତ ଅଞ୍ଚଳ ପରିଷଦର ଯେଉଁ ଚେୟାରମ୍ୟାନ ଥିଲେ ମୃତ୍ୟୁଞ୍ଜୟ ମିଶ୍ର, ତାଙ୍କୁ ମଧ୍ୟ ବହୁତ ଧନ୍ୟବାଦ ଦଉଛୁ। ବହୁତ ଜନସାଧାରଣଙ୍କର ଦାବି ଯେଉଁ ଦୀର୍ଘ 10 ବର୍ଷ ଥିଲା, ସମସ୍ତଙ୍କର ଆଶା ଥିଲା ଯେ ବୌଦ୍ଧ ସହରକୁ କେମିତି ମ୍ୟୁନିସିପାଲିଟି କରାଯାଉ, ମ୍ୟୁନିସିପାଲିଟି କରାଯାଉ। ଆଜି ସେହି ଯେଉଁ ଆଶା ଆଜି ପୂରଣ ହେଇଛି, ଆମକୁ ବହୁତ ଖୁସି ଲାଗୁଛି।
ନିହାତି ଭାବରେ ଆଜି ଦେଖୁଥିବେ, ମୁଁ ସିଧାସଳଖ ଚିତ୍ର ମଧ୍ୟ ଦେଖାଇବାକୁ ଚାହିଁବି। ଗ୍ରହଣକୁ ମିଠା ବର୍ତ୍ତମାନ ଆସିଛି, ମିଠା ଖୁଆଇ ପରସ୍ପରକୁ ସେଲିବ୍ରେସନ କରୁଛନ୍ତି ଯୋଉ ଏନ୍ଏସି ବାସୀ ରହିଛନ୍ତି। ଆଜ୍ଞା, କଣ କହିବେ, କେତେ ଖୁସି ଅଛନ୍ତି ଆଜି?
ଆମେ ବହୁତ ଖୁସି। ଦୀର୍ଘ ଦିନର ସ୍ୱପ୍ନ ଯେନ୍ଟା କି ଆମର ସାକାର ହେଇଯାଇଛି ନବୀନ ପଟ୍ଟନାୟକ ଦ୍ୱାରା, ଯେହେତୁ ଆଜି ପୂରଣ ହେଇଛି। ପ୍ରଦୀପ ଅମାତ ଆଜ୍ଞା, ମିଲୁ ଆଜ୍ଞା, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଯେନ୍ଟା କି ବହୁତ ଦିନର ସ୍ୱପ୍ନ ଆଜି ବୌଦ୍ଧବାସୀଙ୍କର ପୂରଣ ହେଇଛି। ଏଇ ଦିନ ପାଇଁ ସବୁଦିନ ଆମେ ମନେ ରଖିଥିବୁ, ଅବିସ୍ମରଣୀୟ ଦିନ ବୋଲି କୁହାଯିବ ଆଜି।
ଦୀର୍ଘ ଦିନ ଧରି ଏ ଦାବି ଥିଲା, ତେଣୁ ଦାବି ଯେହେତୁ ସରକାର ଶୁଣିଛନ୍ତି, ତେଣୁ ଲୋକମାନଙ୍କ ଭିତରେ ଖୁସିର ଲହରୀ ଏକ ପ୍ରକାର ବୌଦ୍ଧରେ ମଧ୍ୟ ଦେଖିବାକୁ ମିଳୁଛି। ବହୁତ ଧନ୍ୟବାଦ ଶାଶ୍ୱତ ଆପଣଙ୍କର ସୂଚନା ପାଇଁ। ବହୁତ ଧନ୍ୟବାଦ ଶାଶ୍ୱତ। କୈଳାସ ମଧ୍ୟ ଆମ ସହିତ ରହିଥିଲେ, ବ୍ରହ୍ମପୁର ଆଲୋଚନା କରୁଥିଲେ। କୈଳାସ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ବୁଲେଟିନ୍ ଏବେ ସମୟ ହେଇଛି ଏକ ବ୍ରେକ୍ର, ବ୍ରେକ୍ ପରେ ଦେଖିବା।
କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.
News 18 Odia rising Odisha 2024ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଲେ, ହୋହାଲ୍ଲା ନୁହେଁ, ନୀରବତାର ସହିତ ଆଗକୁ ବଢୁଛି ଓଡ଼ିଶା। ଖୁବ୍ ଶୀଘ୍ର ଶ୍ରେଷ୍ଠ 3 ରାଜ୍ୟ ତାଲିକାରେ ରହିବ ରାଜ୍ୟ। ବିପର୍ଯ୍ୟୟ ପରିଚାଳନା ଓ ଖାଦ୍ୟ ସୁରକ୍ଷାରେ ଓଡ଼ିଶା ଏବେ ମଡେଲ। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ବିଏସ୍କେୱାଇ ଲକ୍ଷ ଲକ୍ଷ ଲୋକଙ୍କର ପାଲଟିଛି ଭରସା।
କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.